ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଉପସ୍ଥିତ ଅଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଆଜି ମଙ୍ଗଳ ଗ୍ରହଙ୍କ ବିଷୟରେ ଆଲୋଚନା କରିବା ଆମେ। ଏବଂ ମଙ୍ଗଳ ଦ୍ୱିତୀୟସ୍ଥ, ଆମେ ପ୍ରଥମ ଲଗ୍ନ ଭାବରେ ମଙ୍ଗଳ ରହିଲେ କ'ଣ ଫଳ ଦେଇଥାନ୍ତି ତା ଆମେ ଗତ ଭିଡ଼ିଓରେ ଆଲୋଚନା କରିଅଛୁ। ମୋର ଆଶା ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଯଦି କିଛି ଅନ୍ୟ କୌଣସି ସମ୍ଭାବନା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଅବୁଝା ରହୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ମୁଁ ଆପଣଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜି ଆସନ୍ତୁ ଆଲୋଚନା କରିବା ଲଗ୍ନ କୁଣ୍ଡଳୀରେ, ଅର୍ଥାତ୍ ଯେଉଁ ଘରେ ଆପଣଙ୍କର ଲ ଲେଖା ହେଇଥିବ ଲଗ୍ନ ବା 1 ଲେଖା ହେଇଥିବ, ସେଇ ଘରୁ ଯଦି ଗଣିକି ଆସିଲେ 2 ନମ୍ବର ଘରଟି, ସେଇ 2 ନମ୍ବର ଭାବଟି ହେଉଛି ଦ୍ୱିତୀୟ ଭାବ। ସେଇ ଦ୍ୱିତୀୟ ଭାବରେ ଯଦି ମଙ୍ଗଳ ରହୁଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ଏଇ ଦ୍ୱିତୀୟ ଭାବରେ ମଙ୍ଗଳ ଅବସ୍ଥାନ କଲେ, ଆସନ୍ତୁ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଦ୍ୱିତୀୟ ଭାବରୁ ବା ଦ୍ୱିତୀୟ ଗୃହରୁ ଆମେ କ'ଣ ସବୁ ବିଚାର କରିଥାଉ। ଲଗ୍ନ କୁଣ୍ଡଳୀର ଦ୍ୱିତୀୟ ଭାବରୁ ଆମେ ଧନସ୍ଥାନ କୁହାଯାଇଥାଏ ସେଇ ସ୍ଥାନଟିକୁ। ସେଇ ଧନସ୍ଥାନରୁ ଆମେ ବିଚାର କରାଯାଇଥାଏ ଏହି ବ୍ୟକ୍ତିବିଶେଷ ତା ଜୀବନରେ କେତେ ଧନ ସଞ୍ଚୟ କରିପାରିବ। ଧନ ପ୍ରାପ୍ତ ତ କରିବ ସେ ଅଲଗା ଜିନିଷ, କିନ୍ତୁ ସଞ୍ଚୟ କେତେ କରିପାରିବ ସେ ସେଇଠୁ ବିଚାର କରାଯାଇଥାଏ। ଏବଂ ବିଦ୍ୟା ରୂପକ ଧନ, ଆପଣ ଜାଣିଥିବେ ବିଦ୍ୟା ମଧ୍ୟ ଗୋଟେ ମହାଧନ। ସେଇ ବିଦ୍ୟା ରୂପକ ଧନ ମଧ୍ୟ ସେଇ ଆମେ ଦ୍ୱିତୀୟ ଘରୁ ବିଚାର କରିଥାଉ। ପ୍ରାରମ୍ଭିକ ବିଦ୍ୟା, ବିଶେଷ କରି ସେ ପ୍ରାରମ୍ଭିକ ବିଦ୍ୟା ଜାତକର କେତେ ଭଲ ରହୁଛି, ପ୍ରାପ୍ତ କରିବାର ଯୋଗ ରହୁଛି ମଧ୍ୟ ସେ ଦ୍ୱିତୀୟ ଘରୁ ବିଚାର କରିଥାଉ। ଦ୍ୱିତୀୟ ଘରୁ ପରିବାର କଥା ମଧ୍ୟ ବିଚାର କରିଥାଉ। ସେ ଦ୍ୱିତୀୟ ଘରରେ ପରିବାର ତାର କେମିତି କ'ଣ ରହିବ ଜାତକର, ସେଇ କଥା ସେଠୁ ବିଚାର କରିଥାଉ। ଏବଂ ସେଇ ଦ୍ୱିତୀୟ ଗୃହରୁ ଆମେମାନେ ଆଉ ଗୋଟେ କଥା ବି ମଧ୍ୟ ବିଚାର କରିଥାଉ, ତାର ବାଣୀ ବା ତାର ବଚନ କେମିତିକା ରହିବ ସେ ଜାତକର। ସେଇ ଦ୍ୱିତୀୟ ସ୍ଥାନରେ ଯଦି ମଙ୍ଗଳ ରହିଯାଇଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଦ୍ୱିତୀୟସ୍ଥ ମଙ୍ଗଳ ଜାତକକୁ ବିଦ୍ୟାହୀନ କରେଇଥାନ୍ତି, ଅର୍ଥାତ୍ ତାର ବିଦ୍ୟାର 100% ଶିକ୍ଷା ସେ ପୂର୍ଣ୍ଣ କରିପାରେ ନାହିଁ। ଅର୍ଦ୍ଧ ଶିକ୍ଷାରେ ସେ ଜାତକଟି ଅର୍ଦ୍ଧ ବିଦ୍ୟା ପ୍ରାପ୍ତ କରିଥାଏ ତା ଜୀବନରେ। ଧନ କିନ୍ତୁ ତା ପରାକ୍ରମରେ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ, ସେ ହେଉଛନ୍ତି ଭୂମିପୁତ୍ର ଭୌମ, ଏବଂ ସେ ହେଉଛନ୍ତି ଭୂମିପୁତ୍ର ଭୌମ, ଅଗ୍ନିତତ୍ତ୍ୱର ଗ୍ରହ, ଏବଂ ଗ୍ରହ ଜଗତରେ ତାଙ୍କୁ ସେନାପତିର ଆଖ୍ୟା ଦିଆଯାଇଛି। ଏବଂ ପରାକ୍ରମ, ସେନାପତି ଅର୍ଥ ନିଜ ପରାକ୍ରମରେ ଯେ ସେନାକୁ ନେଇ ଚାଲିଥାଏ। ଆପଣ ଜୀବନ ଯୁଦ୍ଧରେ ନିଜେ ଯଦି ସେନାପତି ହୁଅନ୍ତି, ମଙ୍ଗଳ ଆପଣଙ୍କୁ ସେହି ପରାକ୍ରମ ପ୍ରଦାନ କରିଥାନ୍ତି। ସେହି ପରାକ୍ରମ ଦ୍ୱାରା କୁହାଯାଇଛି ବିଦ୍ୟାହୀନ ତ ନିଶ୍ଚିତ ଭାବରେ କରେଇଥାନ୍ତି ମଙ୍ଗଳ ଦ୍ୱିତୀୟରେ ରହିଲେ, କିନ୍ତୁ ତା ଜୀବନରେ ନିଜ ପରାକ୍ରମରେ ମଧ୍ୟ ସେ ଧନ ପ୍ରାପ୍ତ କରିଥାଏ। ହୁଏତ ସେ ତାର ବେପାର ବାଣିଜ୍ୟରେ ହେଉ, ଅଲଗା କୌଣସି କଣ୍ଟ୍ରାକ୍ଟର ଲାଇନରେ ହେଉ, ତାର ଅଲଗା କୌଣସି ପ୍ରଫେସନ୍ ବିଦ୍ୟା ଲାଇନରେ ସେ ତ 100% ସଫଳତା ପ୍ରାପ୍ତ ନ କରିପାରେ ସତ, କିନ୍ତୁ ତାର ଅନ୍ୟ କ୍ଷେତ୍ରରେ ସେଇ ଜାତକ ନିଶ୍ଚିତ ଧନ ଉପାର୍ଜନ କରିବାର ସକ୍ଷମ ହେଇଥାଏ। ସେଇ ମଙ୍ଗଳ ଦ୍ୱିତୀୟରେ ରହିକି ଯଦି ଷଷ୍ଠାଧିପତି ସହିତ ଯୁକ୍ତ ହେଇକି ରହୁଛନ୍ତି ଦ୍ୱିତୀୟରେ, ଆପଣଙ୍କର ଲଗ୍ନ କୁଣ୍ଡଳୀରୁ ଗଣିକି ଯିବେ ଷଷ୍ଠ ଘରର ଅଧିପତି, ଆପଣ ଜାଣିଛନ୍ତି ଷଷ୍ଠ ଘର ହେଉଛି ରୋଗ, ଶତ୍ରୁ, ଋଣର ସ୍ଥାନ, ଗୋଟେ ଦୁସ୍ଥାନ ବା ଖରାପ ସ୍ଥାନ। ସେଇ ସ୍ଥାନର ଅଧିପତି ଯଦି ଆସିକି ରହିଯାଇଛନ୍ତି ଦ୍ୱିତୀୟରେ ମଙ୍ଗଳଙ୍କ ସହିତ, ଆପଣ ଜାଣିବେ ଆପଣଙ୍କୁ ସେ ନେତ୍ର ରୋଗୀ କରେଇବେ, ନେତ୍ର ସମ୍ବନ୍ଧୀୟ। ଦ୍ୱିତୀୟ ଘରୁ ମଧ୍ୟ ଆମେ ମୁଖର, ଆମେ ଶରୀର ଲଗ୍ନ କୁଣ୍ଡଳୀରୁ ଯଦି ଶରୀର କଥା ଆମେ ଟୋଟାଲି କାଳଚକ୍ର କୁଣ୍ଡଳୀରୁ ଶରୀରକୁ ମଧ୍ୟ ସେଇଠୁ ବିଚାର କରାଯାଏ ଏବଂ ସେ ଦ୍ୱିତୀୟ ଘରରୁ ମୁଖମଣ୍ଡଳ କଥା ବିଚାର କରାଯାଇଥାଏ। ଏବଂ ସେଇ ମଙ୍ଗଳ ଯଦି ଦ୍ୱିତୀୟରେ ରହୁଛନ୍ତି, ଷଷ୍ଠାଧିପତି ସହିତ ନେତ୍ର ରୋଗୀ ସୃଷ୍ଟି କରିଥାନ୍ତି ଏବଂ ବାଣୀର କର୍କଶତା ଆସିଥାଏ, ରୁକ୍ଷପଣ ଆସିଥାଏ, ବ୍ୟବହାରରେ ତାଙ୍କର ସବୁବେଳେ କଡ଼ା ସ୍ୱଭାବ, କଥା ଚାଲିଚଳନ ଏହି ପ୍ରକାର ତାଙ୍କର ଲକ୍ଷଣ ସ୍ୱଭାବ ପ୍ରକାଶ ପାଇଥାଏ, ଯାହାକି ମଧୁର ବଚନ ତାଙ୍କର ଟିକେ ବହୁତ କମ୍ ହେଇଥାଏ। ସେ କଡ଼ା ସ୍ୱଭାବରେ ତାଙ୍କର କଥାବାର୍ତ୍ତା ସବୁବେଳେ ରହିଥାଏ, କଟୁ ବାକ୍ୟ ଏହି ପ୍ରକାର ରହିଥାଏ। ପରିବାରଙ୍କ ସହିତ ମଧ୍ୟ ଏଇ ବ୍ୟବହାର ଦ୍ୱାରା ପରିବାରରୁ ମଧ୍ୟ ସେ ବହୁତ କାଂଶରେ ତାଙ୍କର ପରିବାର ସଦସ୍ୟମାନଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ। ପରିବାର ସହିତ ସମ୍ପର୍କ ମଧ୍ୟ କିଛି କାଂଶରେ ତାଙ୍କର ବିଗିଡ଼ିଥାଏ ତାଙ୍କର ଏଇ ବ୍ୟବହାର ପାଇଁ ଯଦି ରହୁଛନ୍ତି। ସେଇ ମଙ୍ଗଳ ଯଦି ଶୁଭଯୁକ୍ତ ହେଉଛନ୍ତି, ଶୁଭ ଗ୍ରହ ଆପଣ ଜାଣିଛନ୍ତି ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଯଦି ସେଇ ଶୁଭଯୁକ୍ତ ହେଉଛନ୍ତି ବା ଶୁଭ ଦୃଷ୍ଟିରେ ରହୁଛନ୍ତି, ବୃହସ୍ପତି ଶୁକ୍ରଙ୍କ ଦୃଷ୍ଟିରେ ରହୁଛନ୍ତି ଏବଂ ସହ ଉଚ୍ଚ ସ୍ଥାନରେ ରହୁଛନ୍ତି, ଯଦି ସେ ମକର ଘର ତାଙ୍କର ଉଚ୍ଚ ସ୍ଥାନ, ସେ ଉଚ୍ଚ ସ୍ଥାନରେ ରହୁଛନ୍ତି, ଯଦି ସ୍ୱଗୃହରେ ରହୁଛନ୍ତି, ସ୍ୱଗୃହ ହେଉଛି ମେଷ ଗୃହ ହେଉଛି ମଙ୍ଗଳଙ୍କର ମୂଳ ତ୍ରିକୋଣ ଗୃହ ଏବଂ ବିଛା ଗୃହ ମଧ୍ୟ ତାଙ୍କର ଦୁଇଟି ଗୃହ, ଯଦି ସେଇ ଗୃହ ମଧ୍ୟରେ ରହୁଛନ୍ତି ମଧ୍ୟ ଜାତକକୁ ବିଦ୍ୟାବାନ କରାଇଥାନ୍ତି, ବ୍ୟବହାରର ମାଧୁର୍ଯ୍ୟ ଆସିଥାଏ, ତାଙ୍କର ପରାକ୍ରମରେ ସେ ସମସ୍ତଙ୍କର ଆଦୃତ ହେଇଥାନ୍ତି ଏବଂ ତାଙ୍କ ପରାକ୍ରମରେ ଦେଶ, ରାଜ୍ୟ ତଥା ପରିବାର ଉପକୃତ ହେଇଥାଏ ଏବଂ ସୈନ୍ୟବାହିନୀରେ ତାଙ୍କର ସର୍ବୋଚ୍ଚ ଫଳ ପ୍ରଦର୍ଶନ ମଧ୍ୟ ସେ କରିଥାନ୍ତି ଯଦି ମଙ୍ଗଳ ଏଇଭଳିଆ ଶୁଭ ସ୍ଥିତିରେ ରହୁଛନ୍ତି। ଯଦି ସେହି ମଙ୍ଗଳ ଦ୍ୱିତୀୟସ୍ଥ ହେଇକରି ନିଚସ୍ଥ ହେଉଛନ୍ତି, ଅର୍ଥାତ୍ ବିଛା ଘରେ ଆପଣଙ୍କର କର୍କଟ ଘର ତାଙ୍କର ନିଚ ସ୍ଥାନ, ମକର ଘର ହେଉଛି ଉଚ୍ଚ, କର୍କଟ ହେଉଛି ନିଚ। ଯେ ଦ୍ୱିତୀୟସ୍ଥ ହେଇକି ସେ କର୍କଟ ଗୃହରେ ରହୁଛନ୍ତି ଅଥବା ପାପ ଯୁକ୍ତ ହେଉଛନ୍ତି, ପାପ ଦୃଷ୍ଟ ହେଉଛନ୍ତି, ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଜାତକକୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହୁଏ ନାହିଁ। ଯାହା ପ୍ରଥମେ କହିଥିଲି, ତାଙ୍କର ବାଣୀର କର୍କଶତା ଏବଂ ଦୃଷ୍ଟିଶକ୍ତିର ହ୍ରାସ, ନେତ୍ର ସମ୍ବନ୍ଧୀୟ ରୋଗ ଏବଂ ପରିବାର ମଧ୍ୟରେ ମତାନ୍ତର ମନାନ୍ତର ବଚନ ତାଙ୍କ ବ୍ୟବହାର ପାଇଁ ଏହି ପ୍ରକାର ସମସ୍ୟା ଏବଂ ତାଙ୍କର ପରାକ୍ରମ ଦ୍ୱାରା ସେ ସେତିକିରି ଫଳପ୍ରାପ୍ତ କରିପାରନ୍ତି ନାହିଁ। ବିଶେଷ କରି କୃଷି କାର୍ଯ୍ୟ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସେ ନିଶ୍ଚିତ ଉପକୃତ ହୋଇଥାନ୍ତି। ଚାଷବାସ କାର୍ଯ୍ୟରେ ସେ ସଫଳତା ପ୍ରାପ୍ତ କରିଥାନ୍ତି ଯଦି ମଙ୍ଗଳ ଦ୍ୱିତୀୟସ୍ଥ ହେଉଛନ୍ତି। ଆପଣ ଦେଖିବେ ସେ ଦ୍ୱିତୀୟ ଅଧିପତି ମଧ୍ୟ କେଉଁ ଅବସ୍ଥାରେ ଅଛନ୍ତି। ଯଦି ଦ୍ୱିତୀୟ ଅଧିପତି ଆପଣଙ୍କର କେନ୍ଦ୍ରରେ ରହୁଛନ୍ତି, ଲଗ୍ନ ଚତୁର୍ଥ, ସପ୍ତମ, ଦଶମରେ ସ୍ଥାନରେ ରହୁଛନ୍ତି ଅଥବା ତ୍ରିକୋଣ ଲଗ୍ନ ପଞ୍ଚମ, ନବମ ସ୍ଥାନରେ ରହୁଛନ୍ତି ସେଇ ଦ୍ୱିତୀୟାଧିପତି ଏବଂ ଶୁଭଯୁକ୍ତ ହେଉଛନ୍ତି, ଶୁଭ ଦୃଷ୍ଟ ହେଉଛନ୍ତି, ସେହି ପରିସ୍ଥିତିରେ ମଧ୍ୟ ଜାତକକୁ ସର୍ବୋଚ୍ଚ ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ମାତୃଭୂମି ତାଙ୍କ ପାଇଁ ଗର୍ବିତ ଅନୁଭବ କରିଥାଏ ଏବଂ ତାଙ୍କର ଜୀବନର ପରାକ୍ରମ ଦ୍ୱାରା ସେ ସର୍ବ ଦେଶ ବିଦେଶରେ ମଧ୍ୟ ତାଙ୍କର କୀର୍ତ୍ତି ପ୍ରସାରିତ ହୋଇଥାଏ। ଆପଣ ସଦା ସର୍ବଦା ମନେ ରଖିବେ, ମଙ୍ଗଳର ସ୍ଥିତି ହିଁ କୌଣସି ବି ଗ୍ରହ, ଆପଣ ଗୋଟେ କଥା ମନେ ରଖନ୍ତୁ, ଜାତକ ଚକ୍ରରେ 9ଟି ଗ୍ରହ ଅଛନ୍ତି, କେହି ଗୋଟେ ବୋଲି ଗ୍ରହ ଶୁଭ ନୁହନ୍ତି କି ଅଶୁଭ ନୁହନ୍ତି, ସମସ୍ତେ ଶୁଭ, ସମସ୍ତେ ଅଶୁଭ। ଏହାର କାରଣ ସେମାନେ କେଉଁ ପରିସ୍ଥିତିରେ, କେଉଁ ଅବସ୍ଥାରେ, କାହା ସହିତ ଏବଂ କେଉଁ ସ୍ଥାନରେ ରହିଛନ୍ତି, ସେଇଟା ହିଁ ଡିପେଣ୍ଡ କରେ ଆପଣଙ୍କୁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବାର ମାଧ୍ୟମ। ଯଦି ସେହି ପ୍ରକାର କେନ୍ଦ୍ର, ତ୍ରିକୋଣ, ଉଚ୍ଚସ୍ଥ, ଉଚ୍ଚ କ୍ଷେତ୍ର, ମିତ୍ରକ୍ଷେତ୍ର, ସ୍ୱଗୃହରେ ରହୁଛନ୍ତି, ଶୁଭ ପରିସ୍ଥିତିରେ ରହୁଛନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଜାତକ ଖୋଲନ୍ତୁ ଏବଂ ଦେଖନ୍ତୁ ଲଗ୍ନର ଦ୍ୱିତୀୟରେ ଆପଣଙ୍କର ମଙ୍ଗଳ ଅଛନ୍ତି କି। ଯଦି ମଙ୍ଗଳ ଅଛନ୍ତି, ସେ କେଉଁ ସବଳ ଅବସ୍ଥାରେ ଅଛନ୍ତି ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ପାପଯୁକ୍ତ ଅଛନ୍ତି ବା ପାପ ପୀଡ଼ିତ ଅଛନ୍ତି ବା ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ଏହି ପ୍ରକାର କେଉଁ ଅବସ୍ଥାରେ ଅଛନ୍ତି ସେ ମଧ୍ୟ ଦେଖନ୍ତୁ, ଯାହାକି ଆପଣ ନିଜେ ଜାଣିପାରିବେ ଆପଣଙ୍କର ଦ୍ୱିତୀୟସ୍ଥ ମଙ୍ଗଳ ଆପଣଙ୍କୁ କେଉଁ ପ୍ରକାର ଫଳ ଦେଉଛନ୍ତି। ଯଦି ଆପଣଙ୍କର ଅଶୁଭ ଅବସ୍ଥାରେ ମଙ୍ଗଳ ଅଛନ୍ତି, ଆପଣ ଅନୁଭବ କରୁଛନ୍ତି ଯେ ମଙ୍ଗଳ ଦ୍ୱାରା ଆପଣ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆପଣଙ୍କ ଜୀବନରେ ବାଧାବିଘ୍ନ, ଆପଣଙ୍କ ପରାକ୍ରମରେ ବାଧା ଆସୁଛି, ଆପଣଙ୍କର କର୍ମକ୍ଷେତ୍ରରେ ବାଧା ଆସୁଛି, ନିଶ୍ଚିତ ଆପଣ ଜ୍ୟୋତିଷ ଶାସ୍ତ୍ରରେ ସେଗୁଡ଼ିକର ପ୍ରତିକାରର ବିଧାନ ଅଛି। ଆପଣ ନିଶ୍ଚିତ ଉପଯୁକ୍ତ ଜ୍ୟୋତିଷ ପଣ୍ଡିତ ଏବଂ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କର ସଂସ୍ପର୍ଶରେ ଆସନ୍ତୁ, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ନିଶ୍ଚିତ ଆପଣଙ୍କ ସମସ୍ୟା ଗୁଡ଼ିକ ପ୍ରତିକାର ମାଧ୍ୟମରେ ସମାଧାନ ପ୍ରାପ୍ତ କରିପାରିବେ। ଆପଣଙ୍କ ଜୀବନର ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଆଉ ଯଦି ମୋ ସହିତ ଆପଣ ଯୋଗାଯୋଗ କରିବା ପାଇଁ ବି ଚାହୁଁଛନ୍ତି, ନିଶ୍ଚିତ ଯୋଗାଯୋଗ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ମଙ୍ଗଳ ତୃତୀୟସ୍ଥ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।